ଚାଲିଗଲା ବାତ୍ୟା, ହେଲେ ବଦଳାଇ ଦେଲା ଜୀବନର ଗତିପଥ। ବେସାହାରା ହୋଇଗଲା ପୁରା ପରିବାର। ଗତ ବର୍ଷାରେ କଚ୍ଚା ଘର ଭାଙ୍ଗି ମାଟିରେ ମିଶି ଯାଇଥିଲେ ବି ପାଲ ଟାଣି ଦଦରା ଘରେ ମୁଣ୍ଡ ଗୁଞ୍ଜି ରହିଥିଲେ ପରିବାର। ଆଉ ତାକୁ ବି ଛାଡ଼ିଲାନି ବାତ୍ୟା ୟସ୍। କପ୍ତିପଦା ବ୍ଲକ କୁକୁରଡିମା ଗାଁରେ ରହୁଥିବା ଦିବ୍ୟାଙ୍ଗ ଶ୍ୟାମସୁନ୍ଦର ମୁର୍ମୁଙ୍କ ପରିବାର ଏବେ ବେସାହାରା ହୋଇଯାଇଛି। ଗାଁ ହାଟ ପଡ଼ିଆରେ ଥିବା ଗୋଦାମ ଗୃହ ବାରଣ୍ଡାରେ ପାଞ୍ଚ ପ୍ରାଣୀଙ୍କ ଜୀବନ ବିତୁଛି। ହେଲେ ତାଙ୍କୁ ଘର ଖଣ୍ଡିଏ ଯୋଗାଇବାରେ ଫେଲ୍ ମାରିଛି ପ୍ରଶାସନ।
ଘରଟା ଭାଙ୍ଗି ଯାଇଛି ବୋଲିକି ରହିଛୁ। ଆଉ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଲାଣି ଭାଙ୍ଗି ଯାଇଛି। ଆଉ ସେ ପଲିଥିନ୍ କରିକି ରହୁଥିଲେ। ଆଉ ତାପରେ ପବନ ଯେଉଁ ଗଲା, ପବନଟା ସେଇ ବାତ୍ୟାର ଉଡ଼ିଗଲା ପଲିଥିନ୍ଟା। ଆଉ ସେଇ ନାଗି ଏଇଠି ଆସିକି ରହିଛୁ। ଇଆଡ଼ୁ ସିଆଡ଼ୁ ଆଣିକି ଦେଉଛନ୍ତି। ଆଉ ଭତ୍ତା ତ 3 ମାସ ହେଲାଣି ବନ୍ଦ ହେଇଯାଇଛି। କେଇଠି ପାଖରୁ ଆଉ ପଇସା ପତ୍ର ପାଇକିରି ଆଉ ସଉଦା ପତ୍ର କରିବା। ଘର କୁହାହେଇଛି ଢେର ଲୋକଙ୍କୁ, ସରପଞ୍ଚକୁ କୁହାହେଇଥିଲା, ୱାର୍ଡ଼ ମେମ୍ବରକୁ କୁହାହେଇଥିଲା। ଆଉ ସେମାନେ ତ ବୁଝିବେ ବୁଝିବେ କହୁଛନ୍ତି। ଆଉ ସେଇ ନାଗି ଆମେ ଏଠି ଆସିକି ରହିଛୁ, ଘରଟା ଭାଙ୍ଗି ଯାଇଛି ବୋଲିକି। ଇଆଡ଼ୁ ସିଆଡ଼ୁ ଆଣିକି ଦେଉଛନ୍ତି, ଆଉ କ'ଣ କରିବା ସାର୍? ସିଏ ତ ବୁଝିବେ କହୁଛନ୍ତି, ସିଏ ବୁଝିବେ। 2000 ଟଙ୍କା ନେଇଛନ୍ତି ଆଉ ଘର କରିବେ ବୋଲି।
ପରିବାର କହିଲେ ଶ୍ୟାମ, ତାଙ୍କ ପତ୍ନୀ ଓ ତିନି ଶିଶୁ। ଜଣେ ଶିଶୁର ବୟସ ତ ମାତ୍ର 2 ମାସ। ବାତ୍ୟାରେ ଘର ଭାଙ୍ଗିଯିବା ପରେ ବଡ଼ ଭାଇଙ୍କ ପାଖରେ ରହୁଥିଲେ ଏମାନେ। ହେଲେ ଭାଇ ବି ତାଙ୍କୁ ବିଦା କରିଦେଲେ। ଆଉ ତାପରେ ଏମିତି ଅବସ୍ଥାରେ ପୁରା ପରିବାର ଗୋଦାମ ବାରଣ୍ଡାରେ ପଡ଼ି ରହିଥିବା ବେଳେ କାହାରି ଯେମିତି ନଜର ପଡ଼ୁନାହିଁ। ରାସନ କାର୍ଡରେ ମିଳୁଥିବା ଚାଉଳ ଶ୍ୟାମଙ୍କ ପାଇଁ ସାହାରା ସାଜିଛି। ଗୋଟିଏ ପରେ ଗୋଟିଏ ଟିମ୍ ଆସି ତଦନ୍ତ କରିଛନ୍ତି, ହେଲେ ଶ୍ୟାମ ଆଜି ବି କୌଣସି ସରକାରୀ ସହାୟତା ପାଇଲେ ନାହିଁ। ତେବେ ଜିଲ୍ଲାପାଳ ପୁରା ଘଟଣାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ତାହା ଏଯାଏଁ ହୋଇପାରିଲା ନାହିଁ।
ଢେର ଦିନରୁ ଭାଙ୍ଗି ଯାଇଛି ଘରଟା। ଆଉ ତ ଆମର ୱାର୍ଡ଼ ମେମ୍ବର ତା ଘର ଦେଉନାହିଁ, ଆଉ ତମ୍ବୁ ବି ଦେଇନାହିଁ। ଆଉ କିସଟାରେ ରହିବା ସେଇଠି ପଦାରେ ଯେ? ସେଇ ପାଇଁ ଏଇଠି ରହୁଛୁ, ଛୁଆ ତିନିଟା ଆଉ ମୋ ସ୍ୱାମୀ ମୁଁ। ଆଉ ଖାଉଛୁ, ଏଣେ ତେଣେ ଆଣିକି ଦେଉଛନ୍ତି। ଏଇଠି କେଇଠି ରୋଷେଇ କରିବୁ ଖାଇବୁ ଯେ? କିଛି ପାରିବନି ସିଏ, କିସ କାମ କରିପାରିବ? ତାର ହ୍ୟାଣ୍ଡିକ୍ୟାପ୍ ଯେ। ଭତ୍ତା ବି ତାର କାଟି ଯାଇଛି, 3 ମାସ ହେଲାନି। ହଁ, କୁହାହେଇଛି, ୱାର୍ଡ଼ ମେମ୍ବର କୁହାହେଇଛି। ସିଏ ତ କହୁଛି ରହ ମୁଁ ଦେଖେ। ଆଉ ନେଇଛି 2000 ଟଙ୍କା ଆହୁରି ଦିଆହେଇଛି ତାକୁ। ତାର ଶୀଘ୍ର ଘର କରିବ ତାର ତ ସେଇଠି ଗୁଡ଼ା କହିଲା ବେଳକୁ ସିଏ ରାଗିଲା, କହୁଛି ସେଇଟା ତ ମୁଁ ଦେନି କିସ ଇଆସିକୁ ନା କିସକୁ କହିଲା, ସେଇଗୁଡ଼ା ମୁଁ ଦେଇଛି ପରା, କରିବେ। ଆଉ ମୁଁ କ'ଣ ଖାଇଦେଇଛି ନା ତୁମ ଟଙ୍କାଟା? ମୋତେ ଯେଉଁ ଏବେ ଅପମାନ କରୁଛ, ଏଣେ ତେଣେ କହିଦେଉଛ।
ଆସିକରି ଆଜି ଭିଜିଟ୍ କରୁଛନ୍ତି ଆଣ୍ଡ ଯାହା ବି ସାଇକ୍ଲୋନ୍ର ଯାହା ବି ଡ୍ୟାମେଜ୍ ହେଇଥିଲା ତାକୁ ଦେଖିକରି ଆସେସମେଣ୍ଟ କରିକି ତାପରେ ରିପୋର୍ଟ ଯାହା ବି ଅଛି ଗଭର୍ଣ୍ଣମେଣ୍ଟକୁ ଦେବେ। ଆଣ୍ଡ ଆମେ ଆଜି ଆସିକରି ଉଦଲା ସବ୍ ଡିଭିଜନରେ ତାଙ୍କ ସହିତ ଭିଜିଟ୍।
ଯାହାଙ୍କୁ ଭୋଟ ଦେଇଥିଲେ ନା ସେମାନେ ଆସୁଛନ୍ତି, ନା ଯେଉଁ ପ୍ରଶାସନ ଉପରେ ଭରସା ଥିଲା ସେ ବି ଆସୁଛି। ଯନ୍ତ୍ରଣାରେ ଜର୍ଜରିତ ଶ୍ୟାମଙ୍କ ପରିବାର ପାଖରେ କେବେ ପହଞ୍ଚୁଛି ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବେହେରା, ସ୍ୱାଧିକାର ନ୍ୟୁଜ୍।